ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସାଗର। ପ୍ରଥମେ ହେଡଲାଇନ୍ସ। ମେକ୍ ଇନ୍ ଇଣ୍ଡିଆ କନକ୍ଲେଭରୁ ଓହରିଲା ସିଆଇଆଇ। ବିଜେପି କହିଲା ଭିଜନଲେସ୍ ରାଜ୍ୟ ସରକାର। ସରକାରଙ୍କ କଠୋର ପଦକ୍ଷେପ, ଯୁକ୍ତ ଦୁଇ ଖାତା ଦେଖୁନଥିବା ଅଧ୍ୟାପକଙ୍କୁ ସସ୍ପେଣ୍ଡ କର। ଏମକେସିଜିରେ ଛାତ୍ରୀଙ୍କୁ ଏସିଡି ମାଡ଼ ମାମଲା, ମୁମ୍ବାଇରୁ ଗିରଫ ହେଲା ଅଭିଯୁକ୍ତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ନିଜ ଅପାରଗତା କାରଣରୁ ସମ୍ପୂର୍ଣ୍ଣ ସ୍ଥାଣୁ ପାଲଟିଥିବା ରାଜ୍ୟ ସରକାର ନିଜର ଦୋଷ ଦୁର୍ବଳତାକୁ ସର୍ବସାଧାରଣରେ ଲୁଚାଇବାକୁ ବାରମ୍ବାର ଅପପ୍ରୟାସ କରିଚାଲିଛି। ଦୀର୍ଘ 18 ବର୍ଷର ନିରଙ୍କୁଶ ଶାସନ କ୍ଷମତା ପରେ ମଧ୍ୟ ସାଧାରଣ ଜନତାଙ୍କ ସହ ଶିଳ୍ପୋଦ୍ୟୋଗୀଙ୍କ ବିଶ୍ୱାସଭାଜନ କରିପାରିନାହିଁ। ରାଜ୍ୟ ସରକାର ଏବଂ ଶାସକ ବିଜେଡ଼ି ଚିରାଚରିତ ଭାବେ ସର୍ବଦା ଅନ୍ୟ ଉପରେ ଦୋଷ ଲଦି ଆସୁଛନ୍ତି। ସରଳ ରାଜ୍ୟବାସୀ ଏଭଳି ହୀନ ଚକ୍ରାନ୍ତକୁ ଏବେ ଭଲ ଭାବେ ଜାଣି ଓ ବୁଝି ସାରିଲେଣି। ଆଗାମୀ ଦିନରେ ଏହାର ଜବାବ ନିଶ୍ଚିତ ଦେବେ ବୋଲି ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତ କହିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ଯୁକ୍ତ ଦୁଇ ଖାତା ଦେଖୁନଥିବା ପରୀକ୍ଷକଙ୍କୁ ସସ୍ପେଣ୍ଡ କର, ଏଭଳି କଠୋର ପଦକ୍ଷେପ ନେବାକୁ ଅନୁଦାନପ୍ରାପ୍ତ କଲେଜ ପରିଚାଳନା କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଯୁକ୍ତ ଦୁଇ ଖାତା ଦେଖିବା ପାଇଁ ଆସୁନଥିବା ଶିକ୍ଷକମାନଙ୍କୁ ନିଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯୁକ୍ତ ଦୁଇ ଖାତା ଦେଖାରେ ଗୁରୁତର ବିଭ୍ରାଟ ପାଇଁ ସରକାର ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ପରିସରରେ ଜଣେ ଡାକ୍ତରୀ ଛାତ୍ରଙ୍କୁ ତାଙ୍କ ସ୍ୱାମୀ ଏସିଡ୍ ଫିଙ୍ଗିବା ମାମଲାରେ ପୋଲିସକୁ ସଫଳତା ମିଳିଛି। ଅଭିଯୁକ୍ତ ସ୍ୱାମୀଙ୍କୁ ବ୍ରହ୍ମପୁର ଓ କ୍ରାଇମବ୍ରାଞ୍ଚ ଟିମ୍ ସହଯୋଗରେ ମୁମ୍ବାଇରୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ହେଲେ ନିରଞ୍ଜନ ପ୍ରଧାନ। ଏପ୍ରିଲ 5 ତାରିଖ ସୁଦ୍ଧା ରାଜ୍ୟରେ ମୋଟ 2,92,746 ଜଣ ଯୁବଯୁବତୀ ବିଜୁ ଯୁବ ବାହିନୀରେ ସାମିଲ କରାଯାଇଛି। ସବୁଠୁ ଅଧିକ ସଦସ୍ୟ ଅଛନ୍ତି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ ସର୍ବାଧିକ 25,000ରୁ 257 ସଦସ୍ୟ ଯୋଗ ଦେଇସାରିଲେଣି। ସଂଖ୍ୟା ଦୃଷ୍ଟିରୁ ଦ୍ୱିତୀୟ ସ୍ଥାନରେ ଅଛି ବାଲେଶ୍ୱର। ବାଲେଶ୍ୱରରେ 24,238 ଓ କଟକ ଜିଲ୍ଲାରେ 24,258 ଜଣ ଯୁବକ ଯୁବତୀ ଏଥିରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ବରଗଡ଼, ଭଦ୍ରକ, ବଲାଙ୍ଗୀର, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ନୟାଗଡ଼ ଏବଂ ପୁରୀ ଜିଲ୍ଲାରେ 10ରୁ 15 ହଜାର ଯୁବବର୍ଗ ପଞ୍ଜୀକୃତ ହୋଇଛନ୍ତି। ଚିଟ୍ଫଣ୍ଡ ସଂସ୍ଥାକୁ ନିଜ ଅର୍ଜିତ ସଞ୍ଚୟ ଟଙ୍କା ଦେଇ ଠକାମିର ଶିକାର ହୋଇଥିବା ଗରିବ ଜମାକାରୀଙ୍କୁ ନ୍ୟାୟ ଦେବା ଦିଗରେ ସରକାର ତତ୍ପରତା ଦେଖାନ୍ତୁ ବୋଲି ଦାବି କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ରାୟଗଡ଼ାଠାରେ 5000ରୁ ଉର୍ଦ୍ଧ୍ୱ ଜମାକାରୀଙ୍କ ନେତୃତ୍ୱ ନେଇ ଏକ ଶୋଭାଯାତ୍ରାରେ ଆସିଥିଲେ ସୌମ୍ୟରଞ୍ଜନ। ପରେ ଏହି ସଭାକୁ ସମ୍ବୋଧିତ କରି ସେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। କହିଥିଲେ ଯେ ରାଜ୍ୟ ସରକାର ଗତ ନିର୍ବାଚନ ପୂର୍ବରୁ କର୍ପସ ପାଣ୍ଠି ଗଠନ କରି ଜମାକାରୀଙ୍କୁ ଟଙ୍କା ଫେରାଇବାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଅଦ୍ୟାବଧି ଜମାକାରୀମାନେ ଟଙ୍କା ଫେରସ୍ତ ପାଇନାହାନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ନଦୀଗାଁ ପଞ୍ଚାୟତ କିରଣପାଳ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମର ପଙ୍କଜ ପଣ୍ଡା ନାମକ ବ୍ୟକ୍ତି ଏକ ବ୍ରତଘର ସାରି କାଠରେ ନିର୍ମିତ ଘୋଡ଼ା ଗାଡ଼ିରେ ଫେରୁଥିଲା ବେଳେ ରାସ୍ତାରେ 11 କେବି ଲାଇନ୍ର ସଂଯୋଗରେ ଆସି ଗୁରୁତର ହୋଇଯାଇଛନ୍ତି। ଘୋଡ଼ା ଗାଡ଼ିଟି ଅଧିକ ଉଚ୍ଚ ଥିବାରୁ 11 କେବି ଲାଇନ୍ ତାରରେ ଲାଗିଯିବା ଫଳରେ ପଙ୍କଜ ପଣ୍ଡାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀମାନେ ହଟ୍ଟଗୋଳ କରିବାରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପ୍ରଶ୍ନକାଳ ବାତିଲ କରି ମହାନଦୀ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ବିରୋଧୀ କଂଗ୍ରେସ ଦାବି କରିଛନ୍ତି। ପ୍ରଶ୍ନୋତ୍ତର କାଳ ବାତିଲ କରି ମହାନଦୀ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ବିରୋଧୀ ଦଳ କଂଗ୍ରେସ ଦାବି କରିଥିଲେ, କିନ୍ତୁ ବାଚସ୍ପତି ଅନୁମତି ଦେଇନଥିଲେ। ଫଳରେ ବିରୋଧୀ ବିଧାୟକମାନେ ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ। ଯିବା ପରବର୍ତ୍ତୀ ଶେଷ ଖବରକୁ। ଜୋର ଧରିଲା ଅନଶନ ରାଜନୀତି। କଂଗ୍ରେସ ପରେ ଏବେ ବିଜେପି ନେତାଙ୍କ ଅନଶନ। ଉପବାସରେ ରହିବେ ସରକାର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପିର ସମସ୍ତ ସାଂସଦ ଓ ମନ୍ତ୍ରୀ ଉପବାସ କରିବେ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗତ ବଜେଟ୍ ଅଧିବେଶନ ହୋଇଯିବା ବିରୋଧରେ ମୋଦି ଏହି ଅନଶନ କରିବେ। ତେବେ ପ୍ରଧାନମନ୍ତ୍ରୀ ତାଙ୍କ 3 ଦିନିଆ କାର୍ଯ୍ୟଶୈଳୀରେ କୌଣସି ପରିବର୍ତ୍ତନ ନକରି କେବଳ ଉପବାସ ରହି ଏହି ଅନଶନ ପାଳନ କରିବେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଦେଖିବା ପାଣିପାଗ ଖବର। ରାଜ୍ୟରେ କାଳବୈଶାଖୀ ବର୍ଷା, ଝଡ଼ ତୋଫାନ ଓ ବଜ୍ରପାତର ସମ୍ଭାବନା ନେଇ ଗୁରୁବାର ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏନେଇ ରାଜ୍ୟର 8ଟି ଜିଲ୍ଲାର ଲୋକଙ୍କୁ ରାତି 11ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, ନୟାଗଡ଼, ଢେଙ୍କାନାଳ ଓ ଖୋର୍ଦ୍ଧା।
କାଳବୈଶାଖୀ ହେବାର ପୂର୍ବାହ୍ନ ନେଇ ଉପରୋକ୍ତ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। ଖବର ଶେଷ କରିବା ପୂର୍ବରୁ ପୁଣି ଦେଖିନେବା ହେଡଲାଇନ୍ସ। ମେକ୍ ଇନ୍ ଇଣ୍ଡିଆ କନକ୍ଲେଭରୁ ଓହରିଲା ସିଆଇଆଇ। ବିଜେପି କହିଲା ଭିଜନଲେସ୍ ରାଜ୍ୟ ସରକାର। ସରକାରଙ୍କ କଠୋର ପଦକ୍ଷେପ, ଯୁକ୍ତ ଦୁଇ ଖାତା ଦେଖୁନଥିବା ଅଧ୍ୟାପକଙ୍କୁ ସସ୍ପେଣ୍ଡ କର। ଏମକେସିଜିରେ ଛାତ୍ରୀଙ୍କୁ ଏସିଡି ମାଡ଼ ମାମଲା, ମୁମ୍ବାଇରୁ ଗିରଫ ହେଲା ଅଭିଯୁକ୍ତ। ବର୍ତ୍ତମାନ ପାଇଁ ପିଟିଭି ନ୍ୟୁଜ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଖବରରେ।